ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବାରମ୍ବାର ଅସଫଳ ହେଉଥିବା ମଣିଷ ଭାଙ୍ଗି ପଡ଼ିବା ଉଚିତ ନୁହେଁ। କାହିଁକି ଜାଣନ୍ତି? କାହିଁକିନା ଆମେ ଇଏ ଅନୁଭବ ବେଳେବେଳେ ଥିବ, ଯେତେବେଳେ ଆମେ କୌଣସି ଗୋଟେ ତାଲାରେ ପେନ୍ଥାଏ ଚାବି ଥିବ ଏବଂ ଆମେ ଖୋଲିବାକୁ ଚେଷ୍ଟା କରୁଥିବା, ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲେ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସେ କାହାଣୀ ଆପଣ ଦେଖିଥିବେ ଯେ ଦୁଇ ଜଣ ମଣିଷ ରୀତିମତ ଖୋଳି ଚାଲିଛନ୍ତି ମାଟି। ଯେଉଁ ମଣିଷଟି ଶେଷରେ ନିରାଶ ହେଇକି ଫେରି ଯାଉଛି, କିନ୍ତୁ ଦେଖିଲା ବେଳକୁ ଆଉ ଟିକିଏ ଖୋଳିଲେ ତାପରେ ସୁନାର ପାହାଡ଼ ଅଛି। ଅତଃ ଅସଫଳତା କେବେ ବି ପରମାନେଣ୍ଟ ନୁହେଁ। ଅସଫଳତା ସବୁବେଳେ ଟେମ୍ପରାରୀ। ଅସଫଳତା କେବେ କାହାକୁ ସବୁବେଳେ ମିଳେନି, କେବେ ନା କେବେ ସଫଳ ହେବାକୁ ହୁଏ। ଗଛଟିଏ ପୋତିଥିଲେ କେବେ ନା କେବେ ତା ଦେହରେ ଫଳଟିଏ ହେବ, ନହେଲେ ଫୁଲଟିଏ ହେବ। ଏମିତି ଗଛ ନାହିଁ ଯେଉଁ ଗଛରେ ଫଳ ନାହିଁ କି ଫୁଲ ନାହିଁ କିମ୍ବା ତାର କିଛି ଆବଶ୍ୟକତା ନାହିଁ। ଅତଃ ଆମେ ଯେଉଁ ଉଦ୍ଦେଶ୍ୟରେ ଗଛଟିଏ ପୋତିଥିବା, ସେ ଗଛ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମକୁ ତା ଛାଇରେ ହେଉ, ତା ଫୁଲରେ ହେଉ, ତା ଫଳରେ ହେଉ ଆନନ୍ଦ ଦେବ। କିନ୍ତୁ ଅପେକ୍ଷା ରଖିବାର ଅଛି। ଥରେ ଗୋଟିଏ ଲକ୍ଷ୍ୟକୁ ନିଜ ମନରେ ସ୍ଥିର କରିସାରିଲା ପରେ ସେ ଲକ୍ଷ୍ୟ ପଥରୁ ଯିଏ ବାହାରିଯାଏ, ସେ ବାରମ୍ବାର ତା ଲକ୍ଷ୍ୟରେ ପହଞ୍ଚି ପାରେନି। ଯିଏ ଗୋଟିଏ ଲକ୍ଷ୍ୟରେ ଚାଲେ, ସେ ହିଁ ଜୀବନରେ ସଫଳ ହୁଏ। ବାଧାବନ୍ଧନ ପ୍ରତିବନ୍ଧକ ତ ଆସିବ, କିନ୍ତୁ ଆମକୁ ଆମ ଲକ୍ଷ୍ୟ ପଥକୁ ବଦଳାଇବାର ନାହିଁ। ଆମେ ସେଇ ବାଟରେ ଯିବାର ଅଛି ଏବଂ ନିଜ କାମକୁ ସୁଚାରୁ ରୂପେ ସମ୍ପାଦନ ବି କରିବାର ଅଛି। ନିଜ ମନକୁ ସ୍ଥିର ରଖିବାର ଅଛି। ନିଜ ହିସାବରେ ନୁହେଁ, ସମୟ ହିସାବରେ ନିଜକୁ ବଦଳାଇ ବାରମ୍ବାର ପ୍ରୁଭ୍ କରିବାର ଅଛି ଯେ ମୁଁ ପାରିବି, ମୁଁ ନିଶ୍ଚୟ ପାରିବି, ମୋ ଛଡ଼ା ଆଉ ଏ କାମ କେହି କରିପାରିବେନି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଜିକା ସମ୍ପର୍କରେ ଜାଣିବା। 11 ମେ 2025, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ରାତି 8ଟା 1 ମିନିଟ୍ ପର୍ଯ୍ୟନ୍ତ ରହିବେ ଶୁକ୍ଳପକ୍ଷ, ତାପରେ ପୂର୍ଣ୍ଣିମା ଭୋଗ ହେବେ। ବାର ରବିବାର, ନକ୍ଷତ୍ର ସ୍ୱାତି, ଯୋଗ ବ୍ୟତିପାତ, ଚନ୍ଦ୍ରମା ତୁଳା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍। ଆଜି ନୃସିଂହ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଉପବାସ ବୈଷ୍ଣବ ମତେ। ଯୋଗିନୀ ପଶ୍ଚିମେ ରହିବେ ରାତି 8ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଆଜିର ଦିନରେ ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଉଷା 5ଟା 5 ମିନିଟ୍ ପର୍ଯ୍ୟନ୍ତ। ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 35 ମିନିଟ୍ରୁ ଉଷା 4ଟା 23 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 24 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 35 ମିନିଟ୍ରୁ ସନ୍ଧ୍ୟା 6ଟା 12 ମିନିଟ୍। ଗୁଳିକା କାଳ ଦିବା 2ଟା 57 ମିନିଟ୍ରୁ ସନ୍ଧ୍ୟା 4ଟା 35 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 41 ମିନିଟ୍ରୁ ଦିବା 1ଟା 19 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। Page of Wands, Eight of Pentacles, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ କର୍ମ ସହିତ ନିଜକୁ ବାନ୍ଧି ରଖିବାର ଏକ ସୁନ୍ଦର ଚେଷ୍ଟାଟିଏ କରିବେ। ନିଜ କର୍ମ ହିଁ ଜୀବନ, କର୍ମରେ ହିଁ ମୋତେ ବଞ୍ଚିବାର ଅଛି, ମୋତେ ମୋ କର୍ମ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିବାର ଅଛି। ଏ ଭାବନାକୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ସମ୍ପର୍କ ମାନଙ୍କ ଭିତରେ ଆପଣଙ୍କୁ ଟିକେ ଅଲଗା ଛିଡ଼ା ହେଲା ଭଳି ଲାଗିବ। କିଛି ଲୋକଙ୍କର ଆପଣଙ୍କ ପ୍ରତି ଥିବା ବ୍ୟବହାର ଏତେ ବେଶୀ ଭଲ ଲାଗିବନି। କିଛି ମଣିଷଙ୍କର ଆପଣଙ୍କ ପ୍ରତି ଭାବନାରେ ବଦଳିଯିବା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦିତ ରହିବ, କିନ୍ତୁ ସମ୍ପର୍କରେ ହାରିଗଲା ଭଳି ଲାଗିବ।
ହନୁମାନଜୀଙ୍କୁ ଆଜି ଲାଲ ଫୁଲ ଦେବେ। ବୃଷ ରାଶି, Two of Swords, the High Priestess, Five of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଦେଖାଯିବ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ଭାରି ଶାନ୍ତିରେ ଅଛନ୍ତି। ଆଜି ଆଧ୍ୟାତ୍ମିକତାର ପ୍ରଭାବ ଆପଣଙ୍କ ମନରେ ହେଉଛି। ମନ୍ଦିର ଯିବାକୁ ଇଚ୍ଛା ଅଛି, ଈଶ୍ୱରଙ୍କୁ ଦର୍ଶନ କରିବାର ଇଚ୍ଛା ଅଛି। ନିଜ ପ୍ରିୟ ପାରିବାରିକ ବନ୍ଧନ ଭିତରେ ଅନେକ ସମୟ କଟେଇବାର ଇଚ୍ଛା ଆପଣଙ୍କ ଭିତରେ ବଳବତ୍ତର ଅଛି। ଆଜିର ଦିନ ଆପଣଙ୍କୁ ଗୋଟିଏ ସମ୍ମାନସ୍ପଦ ଜାଗା ଆଡ଼କୁ ବାଟ କଢ଼େଇ ନେବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ ଆଜିର ଦିନ ଆପଣଙ୍କୁ ସୌଭାଗ୍ୟର ରାସ୍ତାରେ ବାଟ କଢ଼େଇ ନେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମିଳିବ। କିଛି ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ଭୋଗର ଦିନ। ପ୍ରତିକାର, ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, Ace of Cups, the Fool, Five of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଗୋଟିଏ ଦିଗରେ ସ୍ନେହ, ଶ୍ରଦ୍ଧା, ସଦ୍ଭାବନାର ଏକ ସୁନ୍ଦର ଅଭିନବ ଦିନଟିଏ। ଅନ୍ୟ ଦିଗରେ ଆପଣଙ୍କୁ ରୋକିବା ପାଇଁ ଅନେକ ଅଛନ୍ତି, କିନ୍ତୁ ଆପଣ ରହିବା ପାଇଁ ରାଜି ନୁହନ୍ତି। ଆପଣ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତୁନି ଏବଂ ପ୍ରତ୍ୟେକ କଥାକୁ ନେଇ ପ୍ରତ୍ୟେକ ଲୋକଙ୍କୁ ବିଶ୍ୱାସ ବୋଧର ବଳୟ ଭିତରେ ରଖନ୍ତୁନି। ଆଜିର ଦିନରେ ଆପଣଙ୍କୁ କଥା ଦେଇ କିଛି ଲୋକ କଥା ନ ରଖି ବି ପାରନ୍ତି, ଆପଣଙ୍କୁ ହଇରାଣ ବି କରିପାରନ୍ତି। ଆଜି ଲଜିକାଲି ନିଜ ଜୀବନକୁ ପ୍ରୁଭ୍ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ କର୍ମବାଦୀ ହେବ, କିନ୍ତୁ କିଛି ପରିମାଣରେ ଯନ୍ତ୍ରଣାର ସ୍ପର୍ଶ ମଧ୍ୟ ଦେବ। କିଛି ମଣିଷଙ୍କର କିଛି ଶବ୍ଦ ଯାହା ଆପଣଙ୍କ ହୃଦୟକୁ ଆଘାତ ଦେବ। Be careful with your day. ଏଂ ବୀଜ ମନ୍ତ୍ର ଜପ କରିବେ। The Hierophant, Ace of Wands, Knight of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଜ୍ଞାନଶ୍ରାୟୀ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଯେଉଁମାନେ ଆଜି ଦିନରେ କିଛି କର୍ମ ଜୀବନର ସନ୍ଧାନ କରୁଛନ୍ତି, ସେମାନେ ଆଜି ଦିନର ବହୁତ ବେଶୀ ଫାଇଦା ନେବେ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ କିଛି କାର୍ଯ୍ୟକୁ ସମ୍ପାଦନ ବି କରିପାରନ୍ତି। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗ ଦେବ, ପାରିବାରିକ ସୁଖ ଦେବ। ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ସ୍ପାର୍କଟେ ତିଆରି ହେବ। ଆପଣ କୌଣସି ଭଲ କାମ ପାଇଁ ଇନ୍ସପାୟାର୍ଡ଼ ହେବେ। ନିଜ ଲକ୍ଷ୍ୟ ପଥରେ ନିଜକୁ ଆଗେଇ ନେବେ। କିଛି ଅପରଚ୍ୟୁନିଟି, କିଛି ସୁଯୋଗ ଆପଣଙ୍କୁ ମିଳିବ। ପ୍ରପର୍ ଡିରେକ୍ସନରେ ଯିବାର ରାସ୍ତା ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Ten of Wands, Nine of Wands, Six of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟିଏ ଦିଗରେ କର୍ମ କରିବାର ଅପୂର୍ବ ଉତ୍ସାହ, ଶକ୍ତି, ସାହସ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିଥିଲା ବେଳେ ଅନ୍ୟ ଦିଗରେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ମଧ୍ୟ ମିଳିବ। ମୁଁ ସବୁକିଛି ପାରିବି, ମୋତେ କାହାକୁ ଅପେକ୍ଷା କରିବାର ନାହିଁ, କୌଣସି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ନିଜକୁ ପଶାଇବାର ନାହିଁ, ଏମିତି ଭାବନାମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କ ଉପସ୍ଥିତି ଆଉ କାହା ପାଇଁ ସାହସ ଯୋଗାଇପାରେ। ଆପଣ ବହୁତ ସମୟ ପର୍ଯ୍ୟନ୍ତ କୌଣସି କାମକୁ ସଫଳତାରେ ଶୀର୍ଷରେ ପହଞ୍ଚାଇବା ପାଇଁ ଆପଣ ସ୍ଥିର ରହିବେ। କାହାକୁ କରିଥିବା ପ୍ରୋମିସ୍ ଫୁଲଫିଲମେଣ୍ଟ ପାଇଁ ଆପଣ ପୁରା ଡେଡିକେଟଲି କୌଣସି ଜାଗାରେ ରହିପାରନ୍ତି। ଆପଣ ଆଜିର ଦିନରେ ଗୋଟେ ଫିନିସିଂ ଲାଇନ୍ରେ ପହଞ୍ଚିବାର ସୁନ୍ଦର ଚେଷ୍ଟାଟିଏ କରୁଛନ୍ତି ଏବଂ ସଫଳ ବି ହେଉଛନ୍ତି। ଆଜି କାହାକୁ ମନା କରିବାର ଶକ୍ତି ଆପଣଙ୍କ ପାଖରେ ନାହିଁ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ରହିବେ। ଶ୍ରୀ ସୂକ୍ତର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି The Chariot, Queen of Pentacles, the Devil। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ନିଜ ପ୍ରିୟ ମଣିଷମାନଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ବଦଳରେ ଟିକେ କଥା କଟାକଟି ଆସିପାରେ। ଆଜି ଦିନରେ ଆପଣଙ୍କର ଆର୍ଥିକ ଦିଗ ଭାରି ଭଲ ରହିବ। କୌଣସି କାମ ପାଇଁ ଯେତେବେଳେ ଆପଣ ଅର୍ଥ ଚିନ୍ତା କରୁଥିଲେ, ସେମିତି କିଛି ଅର୍ଥ ପ୍ରାପ୍ତି ଆପଣଙ୍କୁ ଆନନ୍ଦ ଦେବ। କିନ୍ତୁ ଆପଣଙ୍କ କର୍ମପଥରେ ଆପଣଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଯେଉଁମାନେ ଆଗଭର ହେଇଥିଲେ, ସେଇମାନେ ଛତ୍ରଭଙ୍ଗ ଦେବେ ଏବଂ ଆପଣଙ୍କୁ ନିଜ ପ୍ରୟାସରେ ଜିତିବାକୁ ପଡ଼ିବ। ତେବେ ଆପଣ ନିଜକୁ ପ୍ରଥମେ ଟିକେ ଅବଷ୍ଟାକଲ୍ ଫିଲ୍ କରିପାରନ୍ତି, ଦେନ୍ ନିଜକୁ କମ୍ଫର୍ଟେବୁଲ୍ ଜୋନ୍ରେ ଆପଣ ପାଇବେ। ଫାଇନ୍ ଫୁଡ଼୍, ଫାଇନ୍ ପ୍ଲେସ୍, କିଛି ବ୍ୟୁଟିଫୁଲ୍ ପିପୁଲ୍ ଏବଂ କିଛି ବେଟର୍ ଥିଙ୍ଗସ୍ ଆପଣଙ୍କ ଲାଇଫ୍ରେ ନିହାତି ଘଟିବ। ଆପଣ ଆଜି ହେଲ୍ଦି ରହିବେ, ଭାରି ସୁନ୍ଦର ଦେଖାଯିବେ।
ଆଜି ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, Eight of Pentacles, Six of Pentacles, King of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଗୋଟିଏ ଦିଗରେ ଅନନ୍ତ ପରିଶ୍ରମର ଅନନ୍ତ ଦିଗରେ ଆପଣ ଯାତ୍ରୀ, ଅନ୍ୟ ଦିଗରେ ନିଜ ପରିଶ୍ରମ ଲବ୍ଧ ଅର୍ଥକୁ ଆପଣ ଏତେ ବେଶୀ ବି ଖର୍ଚ୍ଚ କରିବାର, ସେଭିଙ୍ଗସ୍ କରିବାର ମୋଡ଼ରେ ନାହାନ୍ତି। ବହୁଜନ ହିତାୟ ବହୁଜନ ସୁଖାୟ, ଏ ନ୍ୟାୟରେ ଆପଣ ଆଗକୁ ବଢ଼ୁଛନ୍ତି। କିନ୍ତୁ ଆପଣ କ'ଣ ଗୋଟେ କାମ ପାଇଁ ଭାରି ବ୍ୟସ୍ତ ବିବ୍ରତ। ଆଜି ଆପଣଙ୍କୁ ନେତୃତ୍ୱ ନେବାର ଅଧିକାର ମିଳିବ। ଆପଣଙ୍କ ଆଚିଭମେଣ୍ଟ ଅନ୍ୟମାନଙ୍କୁ ଆନନ୍ଦ ଦେବ। କିଛି ନୂଆ ରାସ୍ତା, କିଛି ନୂଆ ପଥ ଆପଣଙ୍କ ଆଗରେ ତିଆରି ହେବ। ଆପଣଙ୍କର ଅନଏକ୍ସପେକ୍ଟେଡ଼ ସଲ୍ୟୁସନ୍ ଆଜି ଆସିବ, ଯେଉଁ ସଲ୍ୟୁସନ୍ରେ ଆପଣ ଆଶା ବି କରିନଥିଲେ। କିଛି ପଜଲ୍ସ, କିଛି ପ୍ରୋବ୍ଲେମ୍ ଭିତରୁ ଆପଣ ନିଜକୁ ବାହାର କରି ଆଣିବା ପାଇଁ ସଫଳ ହେବେ। ଆଜିର ଦିନରେ ଆପଣଙ୍କ ଦାମ୍ପତ୍ୟ ଜୀବନ ପ୍ରତି ଟିକେ ଦୃଷ୍ଟି ରଖିବେ। ସମସ୍ତଙ୍କ କଥା ବୁଝନ୍ତୁ, କିନ୍ତୁ ନିଜ ମଣିଷମାନଙ୍କ ପାଇଁ ମଧ୍ୟ ଟିକେ ସମୟ ଦିଅନ୍ତୁ। ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Four of Wands, the Fool, Page of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅନ୍ୟମାନଙ୍କ କଥାକୁ ଗ୍ରହଣ କରିବାକୁ ଆପଣ ବାଧ୍ୟ। ବେପରୁଆ ମନୋଭାବ ପୋଷଣ କରନ୍ତୁ ନାହିଁ। ଆପଣ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଆଜି ବେଶୀ ଚିନ୍ତା କରିପାରନ୍ତି। ବହୁତ ଜଲ୍ଦି ଆପଣ କ'ଣ ଗୋଟେ ସେଲିବ୍ରେସନ୍ର ମାହୋଲରେ ପଶୁଛନ୍ତି। ଆଜି ଦିନରେ ଆପଣଙ୍କ ପାଇଁ ଅନେକ କିଛି ଶୁଭ କାର୍ଯ୍ୟ କରିବାର ସୁନ୍ଦର ମାହୋଲଟିଏ ତିଆରି ହେବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। କର୍ମ ଜୀବନ ଭଲ ରହିବ। ତେବେ ପତିପତ୍ନୀଙ୍କ ଭିତରେ ସୁନ୍ଦର ସମ୍ପର୍କର ମଧୁରପଣ, ବନ୍ଧୁ, ପ୍ରିୟ ପରିଜନ, ସାଥୀ, ପଡ଼ୋଶୀମାନଙ୍କ ସହିତ ଅତି ସୁନ୍ଦର ସମ୍ପର୍କ। ଲାଇଫକୁ ଏନ୍ଜୟ କରିବାର ଶେଷ ସ୍ପର୍ଶ ପର୍ଯ୍ୟନ୍ତ ଆପଣ ଆଜି ଯାଇପାରନ୍ତି। ଆଜି ଆପଣ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ। କେହି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରୁ, ଏକଥା ଆପଣ ଚାହିଁବେନି। ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Ten of Cups, Six of Cups, Three of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟିଏ ଦିଗରେ ଦିବ୍ୟ ଦାମ୍ପତ୍ୟ ଜୀବନର ସୁନ୍ଦର ଚିତ୍ରଟିଏ। ପ୍ରିୟ ପତ୍ନୀ, ପ୍ରିୟ ସନ୍ତାନମାନଙ୍କୁ ନେଇ ଆପଣ ଆଗକୁ ବଢ଼ିବେ। ଅନ୍ୟ ଦିଗରେ ଆପଣ ନିଜ କର୍ମ ପାଇଁ ଯୁଦ୍ଧ କରିବାକୁ ପ୍ରସ୍ତୁତ। କେମିତି ଜିତିବେ, କେମିତି ଆପଣ କ'ଣ କରିବେ, କ'ଣ କଲେ କ'ଣ ହେବ, ଆଜି ଗଭୀର ଚିନ୍ତାବୋଧ ଭାତ ପାଇଁ, ରୁଟି ପାଇଁ, ପେଟ ଚାଖଣ୍ଡକ ପାଇଁ ଆପଣ ଭୋଗିପାରନ୍ତି। ଗୋଟିଏ ଦିଗରେ ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରୁଥିଲା ବେଳେ, ଗୋଟିଏ ଏପଟେ ମିଳନର ମଧୁସ୍ୱରରେ ଆପଣ ବିମୋହିତ ହେଉଥିଲା ବେଳେ, ଅନ୍ୟ ଦିଗରେ ଆପଣଙ୍କ ପାଇଁ କର୍ମଚିନ୍ତା ହୋଇପାରେ। ଅଯଥାରେ ଖର୍ଚ୍ଚ ବଢ଼ିପାରେ। ଅଯଥାରେ କିଛି ମଣିଷ ଯିଏ ପଇସା ନେଇଛନ୍ତି ଦେବାର ନାଁ ଧରିବେନି, ତାକୁ ନେଇ ଟେନସନ୍ ବଢ଼ିପାରେ। କର୍ମ ଜୀବନରେ ସାଥୀ ମାଲିକମାନଙ୍କର ବିହେଭ୍ କିଛି ପରିମାଣରେ ଆପଣଙ୍କୁ ଆଘାତ ଦେଇପାରେ। ତମ ବଗଳାଙ୍କର ସ୍ତୋତ୍ର ନିହାତି ପଢ଼ିବେ। ମକର ରାଶି, Five of Cups, the Wheel of Fortune, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଏଇଠି କ୍ରସ୍ କାର୍ଡ଼ କେବଳ ଫାଇଭ୍ ଅଫ୍ କପ୍ସ। ତେବେ ଆପଣ ସଫଳ ହେବେ, ସଫଳତା ପାଇବେ, ନିଶ୍ଚୟ ସଫଳ ହେବେ। ଅନ୍ୟମାନଙ୍କର ମନ ବି କିଣିବେ। ଏସବୁ ଧାରା ଭିତରେ ଆପଣଙ୍କ ଜୀବନର ସ୍ରୋତ ଆଗକୁ ନିହାତି ବଢ଼ିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭାରି ଭଲ ରହିବ। ଗୋଟେ ମାନସିକ ସୁଖ ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ, ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। କିନ୍ତୁ ସବୁ ଭିତରେ କାହାକୁ ଖୋଜୁଥିବେ, କାହାକୁ ମନେ ପକାଉଥିବେ, କାହାର ଉପସ୍ଥିତିର କାମନା କରୁଥିବେ, କାହାକୁ ବାରମ୍ବାର କ୍ଷମା ମାଗିବାକୁ ଇଚ୍ଛା ହେଉଥିବ, ତାକୁ ସାମ୍ନା କରିପାରୁନଥିବେ। ଅତଃ ରିଗ୍ରେଟନେସ୍ ଅର୍ଥାତ୍ ଅନୁତାପର ଗୋଟେ କଥାଟିଏ ଆପଣଙ୍କ ମନ ଆଉ ମସ୍ତିଷ୍କ ଭିତରେ ବୁଲୁଥିବ, ସନ୍ତୁଳି ହେଉଥିବ, ପ୍ରଶ୍ନକୁ ପଚାରୁଥିବ, ଉତ୍ତରାଶ୍ରାୟୀ ବି ହେଉଥିବ। ଅତଃ ଆଜିର ଦିନରେ ଆପଣଙ୍କୁ ଦେଖି ପରଖି ଜଜମେଣ୍ଟ କରିକି ନିଜ ସମ୍ପର୍କମାନଙ୍କୁ ବୁଝେଇବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Judgement, the Devil, Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ଅଛି। ଆପଣଙ୍କ ହେଲ୍ଥକୁ ନେଇକରି କିଛି ଭଲ ଖବର ଅଛି। ଆପଣଙ୍କ ପାଇଁ କିଛି ଭଲ ଖବର ଅଛି। ଆପଣଙ୍କର କିଛି କାମ ଯାହା ଅସଜଡ଼ା ଥିଲା, ତାକୁ ସଜାଡ଼ି ହେବାକୁ ନେଇକରି। କିନ୍ତୁ ସମ୍ପର୍କରେ ଦୁଃଖ ପାଇବେ। ସମ୍ପର୍କରେ ମନକୁ, ହୃଦୟକୁ ଆଘାତ କଲା ଭଳି କିଛି ଘଟଣା ଘଟିବ। କିଛି ଲୋକଙ୍କର ହସ୍ତକ୍ଷେପ ଆପଣଙ୍କର ହସିଲା ପରିଲା ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା ବି କରାଯାଇପାରେ, ଯାହା ହଠାତ୍ ଆପଣଙ୍କ ମନକୁ ଆଘାତ ଦେବ। ଫିନାନ୍ସିଆଲି ଆପଣ ବ୍ଲେସ୍ଡ, ଆର୍ଥିକ ଦିଗକୁ ନେଇ କିଛି କୋଶ୍ଚିନ୍ ହିଁ ନାହିଁ। କିନ୍ତୁ ଆପଣଙ୍କର ସାମ୍ନାବାଲା ମଣିଷ ଆପଣଙ୍କୁ ବହୁତ ବେଶୀ ଭଲ ପାଏ, କିନ୍ତୁ କିଛି ମଣିଷଙ୍କର ଆବିର୍ଭାବ ଆପଣଙ୍କ ଦିବ୍ୟ ଜୀବନର ଦିବ୍ୟତ୍ୱକୁ ନଷ୍ଟ କରିପାରେ। ବି କେୟାରଫୁଲ୍। ମନକୁ ବୁଝନ୍ତୁ ଜୀବନସାଥୀଙ୍କର।
ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, Justice, Three of Swords, Three of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, କିଛି ମଣିଷଙ୍କର କିଛି କଥା ହୃଦୟକୁ ଆଘାତ ଦେଇପାରେ। ଆଜି ନିଜେ ଚୁପ୍ ରୁହନ୍ତୁ, ଜିଭକୁ ଚୁପ୍ ରଖନ୍ତୁ, ନିଜକୁ ଏତେ ବେଶୀ ଏକ୍ସପୋଜ୍ କରନ୍ତୁନି। ବୃଥା ବନ୍ଧୁତ୍ୱଠୁ ନିଜକୁ ଦୂରେଇକି ରଖନ୍ତୁ। ଅଯଥାରେ ଅର୍ଥର ବର୍ବାଦୀ ବିଲକୁଲ ବି କରନ୍ତୁ ନାହିଁ। ନିଜ କର୍ମ ଜୀବନ ପ୍ରତି ନିଜର ଡେଡିକେସନକୁ ରଖନ୍ତୁ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। କିନ୍ତୁ ନିଜର ପ୍ରିୟ ମଣିଷଙ୍କର କିଛି କଥା ଯାହା ଆପଣଙ୍କୁ ବହୁତ ବେଶୀ ଆଘାତ ଦେଇପାରେ, ଆଜିର ଦିନରେ ମନକୁ ଶାନ୍ତ ରଖନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଆଜିର ଦିନରେ ଯାହା ଭାବୁଛନ୍ତି ତାକୁ କାହା ଆଗରେ ପ୍ରକାଶ ନ କରିକି, ଯେପର୍ଯ୍ୟନ୍ତ ଇମ୍ପ୍ଲିଫାଏ ହେଇନି ସେ ପର୍ଯ୍ୟନ୍ତ ଆପଣ ତାକୁ ନେଇକି କିଛି ସିରିୟସନେସ୍ ହୁଅନ୍ତୁନି। ନିଜେ ପ୍ରଥମେ କର୍ମକୁ ଫିନିଶ୍ କରନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଦୁଇଟି ଶବ୍ଦ, ଯେଉଁ ଶବ୍ଦ କୁ ଆପଣମାନେ ସୁଇଚ୍ ୱାର୍ଡ଼ ହିସାବରେ ନେଇପାରିବେ, ଯେଉଁ ଶବ୍ଦକୁ ଆପଣମାନେ ବୈଦିକର ଇ ସୁନ୍ଦର ଶବ୍ଦ ଭାବରେ ନେଇପାରିବେ। ଶବ୍ଦଟି ହେଲା ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀ। ଇନ୍ଦ୍ରାଣୀ ତ୍ରିପୁରା ସୁନ୍ଦରୀ। ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଆପଣ ଆଖି ବନ୍ଦ କରିକି ଏହି ଶବ୍ଦକୁ 108 ଥର କହିବାର ଅଛି। ଯଦି ଏମିତି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି, ତେବେ ସାମ୍ନାବାଲା ମଣିଷ ଆପଣଙ୍କୁ ଦେଖିବା ମାତ୍ରେ ବଶୀଭୂତ ବା ମେସ୍ମରାଇଜିଂ ଭଳି ଗୋଟିଏ କଥାଟେ ହୁଏ ବୋଲି ଶାସ୍ତ୍ର ବିଶ୍ୱାସ କରେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।